ସରିଆସୁଛି ଜନ୍ମବେଦୀରେ ଲୀଳାଖେଳା। ଆଉ ଦିନକ ପରେ ମହାବାହୁଙ୍କ ବାହୁଡ଼ା ଯାତ୍ରା। ଦୁଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ବାରରେ ଲାଗି ସାରିଥିବା ବେଳେ ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। କାଲି ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହୋଇସାରିଛି। ଏପଟେ ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଉ ଦିନକ ପରେ ବାହୁଡ଼ା ଯାତ୍ରା ଏବଂ ଆଜି ନନ୍ଦିଘୋଷ ରଥର ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। କିଭଳି ପରିବେଶ ଆପଣ ଦେଖୁଛନ୍ତି? କେତେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ପାଗ ଅତ୍ୟନ୍ତ ଅନୁକୂଳ ଅଛି। ମାନେ ପାଗକୁ ନେଇ ଭକ୍ତ ଏବେ ଶ୍ରୀକ୍ଷେତ୍ର ମୁହାଁ ଯେ କିଭଳି ଭାବେ ଆଡ଼ପ ମଣ୍ଡପର ଶେଷ ଦର୍ଶନ କରିବ, କାରଣ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପ୍ରାୟ ସନ୍ଧ୍ୟା 6ଟା, 6:30, 7ଟା ଭିତରେ ପୁରାପୁରି ଦର୍ଶନ ବନ୍ଦ ହେଇଯିବ। କାରଣ ଦର୍ଶନ ବନ୍ଦ ହେଲେ ଅନେକ ନୀତିକାନ୍ତି ରହିଛି, ସେନାପଟା ଲାଗି କରାଯିବ। ତେଣୁ ଦର୍ଶନ ବନ୍ଦ ହେଲେ ହିଁ ଏସବୁ ଗୁଡ଼ିକ ସମ୍ପନ୍ନ କରାଯିବ। ଏବଂ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଥମେ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର ଏବଂ ଦ୍ୱିତୀୟରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏବଂ ଦୁଇଟି ରଥ ନାକଚଣା ଦୁଆରେ ଲାଗି ସାରିଛି। ଏବଂ ଆଡ଼ପ ମଣ୍ଡପରୁ ଯେତେବେଳେ ମହାପ୍ରଭୁ ଆସି ନାକଚଣା ଦୁଆରେ ପହଞ୍ଚିବେ, ଯାତ୍ରା ଆରମ୍ଭ ହେଇଯିବ। ଏବଂ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ନନ୍ଦିଘୋଷ ରଥ ଦଣ୍ଡାୟମାନ ଅଛନ୍ତି। ଆଉ କିଛି ସମୟ ପରେ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ଟଣାଯାଇ ଦକ୍ଷିଣ ମୋଡ଼ କରାଯିବ। ଯେଉଁଭଳି ଭାବେ ନନ୍ଦିଘୋଷ ରଥ ମାନେ ସଠିକ ଜାଗାରେ ଅବସ୍ଥାପିତ ହବ, ତାରି ଉପରେ ଗୁରୁତ୍ୱ ଦିଆଯିବ। କାରଣ ଦୁଇଟି ରଥ ପୂର୍ବରୁ ଯାଇ ଦଣ୍ଡାୟମାନ ହୋଇସାରିଲେଣି ନାକଚଣା ଦୁଆରେ। ଆମ ସହିତ ଛାମୁ ଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ମନ ଭିତରେ ଗୋଟେ ଆସେନି, ଗୋଟେ ଅଲଗା ଅନୁଭୂତି ଆସେନି? ଆଡ଼ପ ମଣ୍ଡପକୁ ଆସିଗଲେ ଦିହ ଯେମିତି ଲାଗନ୍ତି ଗୋଟେ ମାନେ ଅତି ନିକଟରୁ ଦର୍ଶନ ଦିଅନ୍ତି। କାରଣ ରତ୍ନ ସିଂହାସନରେ ଦର୍ଶନ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ, ଇଏ ଦୁଇଟି ଯାକ ପୁରାପୁରି ଭିନ୍ନ। ଆଉ ମାତ୍ର 2 ଦିନ ଆଜିକି ମିଶେଇଲେ।
ଜୟ ଜଗନ୍ନାଥ। ଓଟିଭି ମାଧ୍ୟମରେ ମୁଁ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏଇ ଯୋଉ ସନ୍ଧ୍ୟା ଦର୍ଶନ ବର୍ତ୍ତମାନ କାଲି ଯାହା ନୀତି ନିର୍ଘଣ୍ଟ କରାଯାଇଛି, ମୁଁ ଭକ୍ତମାନଙ୍କୁ ଜଣେଇ ଦେବାକୁ ଚାହୁଁଛି 7:30ଠୁ ବୋଧେ ଆମ ଦର୍ଶନ ବନ୍ଦ ହେଇଯିବ। କାରଣ ତାର ପଛରେ ବହୁତ ଗୁଡେ କାର୍ଯ୍ୟ ରହିଥାଏ, ଯେମିତି ସେନାପଟା ଲାଗି ହଉ, ଚାରମରା ବନ୍ଧା ହଉ, କୋଠ ସୁଆଁସିଆ ମାନଙ୍କର ପ୍ରବେଶ ହଉ, ଏମିତି ବହୁତ ଗୁଡେ ନୀତିକାନ୍ତି ରହିଥାଏ, ଯାହା ଫଳରେ କି ତା ପରଦିନ ବାହୁଡା ଦିନ ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ଆଉ ଗୋଟେ ଯୋଉ କଥା କହିବି, ଯୋଉ ଆଜି ଦେଖୁଛନ୍ତି କି ସୁନ୍ଦର ପାଗ ହେଇଛି ଶ୍ରୀକ୍ଷେତ୍ରରେ, ମାନେ ସତେକି ଗୋଟେ ବରଦାନ ହେଇଛି ମହାପ୍ରଭୁଙ୍କର। ଟୋଟାଲି ଏଇ ନବଦିନାତ୍ମକ ଯାତ୍ରାରେ ଟିକେ ଟିକେ ବର୍ଷା ଖରା ଜମା ନାହିଁ। ଶ୍ରଦ୍ଧାଳୁ ମାନେ ଛୁଟି ଆସନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆପଣ ବିଶ୍ୱାସ କରିବେନି, ରଥଯାତ୍ରା ଦିନ ଯୋଉ ପ୍ରକାରର ମାନେ ଲୋକ, ମାନେ ଜନସମୁଦ୍ର ହେଇଥିଲା।
ଆମେ ତ ଦେଖୁଛୁ ଲମ୍ବା ଧାଡିରେ ଅନବରତ ଲାଗିଛନ୍ତି, କୋଉଠି ବ୍ରେକ୍ ନାହିଁ, ଲମ୍ବା ଧାଡିରେ ଲାଗିଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅବକାଶ ନୀତି ଶେଷ ହେଇସାରିଲାଣି, ଦର୍ଶନ ଚାଲିଛି।
ହଁ, ସେମିତି ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ଯୋଉ ଉନ୍ମାଦନା, ତ ଗୋଟେ ଯାହା ହେଲେ ବି ରଥଯାତ୍ରା ଦିନ ଯୋଉ ଅଘଟଣ ଘଟିଯାଇଛି, ସେଥିପାଇଁ ସମସ୍ତେ ଆମେ ଦୁଃଖିତ ଆଉ ମାନେ ବହୁତ ମର୍ମାହତ।
ଏବଂ ଗୋଟେ ଏକତ୍ରିତ ମଧ୍ୟ ହେଇଗଲେ, ଆଉ କୌଣସି ଅଘଟଣ ହବ ନାହିଁ। ଆମ ସହିତ ଜଣେ ଭକ୍ତ ଯୋଡି ହେଇଯାଇଛନ୍ତି। ହଁ, ନିଶ୍ଚିତ ଆମ ସହିତ ଜଣେ ଭକ୍ତ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କର ମନର କଥାକୁ ସାଉଁଟିବାକୁ ଚେଷ୍ଟା କରିବା ଯେ ଆଜି ଯେତେବେଳେ ଦର୍ଶନ କଲେ ଆପଣ, ମତେ ଲାଗୁଛି ବିମୋହିତ ହେଇଯାଇଥିବେ। ମୁଁ ମଧ୍ୟ ସବୁଦିନ ବିମୋହିତ ହେଇଯାଉଛି।
ଆଜ୍ଞା। ପ୍ରଥମ ମଧୁସୂଦନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଓଟିଭିକୁ ଧନ୍ୟବାଦ, ଆଉ ଜୟ ଜଗନ୍ନାଥ। ଆଉ ଠାକୁରଙ୍କ ଅସୀମ କୃପା, କାହିଁକିନା 2014ରେ ମୋର 98% ହାର୍ଟ ବ୍ଲକେଜ ଥିଲା। 11 ବର୍ଷ ଠାକୁର 2025ରେ ଆସିକି ଠାକୁରଙ୍କ ଦର୍ଶନ କରିବା। ଆଉ ମୁଁ ବର୍ତ୍ତମାନ ଯେତେବେଳେ ଦର୍ଶନ କଲି, ମତେ କୁହାଗଲା ଯେ ଏତେ ଭିଡ଼ ରାତି ଯାକ ବନ୍ଦ ହେଇନି, ଲୋକ ଚାଲିଛନ୍ତି। ଆଉ ମତେ ଠାକୁର ଡାକିକି ଦର୍ଶନ ଦେଲେ, ମାନେ ଅପୂର୍ବ କୃପା, ଅପୂର୍ବ କୃପା।
ନିଶ୍ଚିତ ପକ୍ଷରେ ଇଏ ଥିଲା ଭକ୍ତର ମନର କଥା।
ମାନେ।
ଏବଂ ଆଉ କିଛି ସମୟ ପରେ ନନ୍ଦିଘୋଷ ରଥକୁ ଟଣାଯିବ, ଦକ୍ଷିଣ ମୋଡ଼ କରାଯିବ।
ନିହାତି ଭାବରେ ଆଉ କିଛି ସମୟ ପରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ।
ଭୋଇ ସେବକମାନେ ପ୍ରସ୍ତୁତ ହୋଇସାରିଲେ।
ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.